ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବନିତା ଡେଲ୍ ବ୍ଲଗ୍କୁ ସ୍ୱାଗତ। ଆଜି ଫ୍ରାଇଡ଼େ ଅଛି, ତେଣୁ ଫ୍ରାଇଡ଼େରେ ଆଜି କିଛି ନୂଆ କରିବା। ଆଇଁଷ ଅଛି, ଆଇଁଷ ବାରି, ତ ଆଇଁଷ କିଛି କରିବା। ମୋର ରାତିର ବାସି ରୁଟି ବଳିଯାଇଛି, ତେଣୁ ବାସି ରୁଟିକି ଆଉ ତରକାରୀ ସହିତ ଖାଇବା କରିବା। ତେଣୁ ଆଜି ତାକୁ ଚଟପଟା ଗୋଟା କ'ଣ କରିକି ଖାଇବା। ତେଣୁ ଆଜି ମୁଁ ସେ ରୁଟିକି ନେଇକିରି ମୁଁ ଏଗ୍ ରୋଲ୍ ବନେଇବି। ତେଣୁ ଆଜି ଏଗ୍ ରୋଲ୍ ବନେଇବା ପାଇଁ ମୁଁ ତା ଦେହରେ ପୁର ଦେବା ପାଇଁ କ୍ୟାପ୍ସିକମ୍ ଗୋଟେ ସରୁ ସରୁ କାଟି ନେଇଛି, ପିଆଜ ସରୁ ସରୁ କାଟି ନେଇଛି, ଆଉ ଗାଜର ବି କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି, ଆଉ ବନ୍ଧାକୋବି କିଛି କଟା ବନ୍ଧାକୋବି ଥିଲା, ମୁଁ ସେଥିରେ ପକାଇକିରି ଆଜି ଏଗ୍ ରୋଲ୍ରେ ଦେବା ପାଇଁ ତାକୁ ଭାଜିବି। କଢ଼େଇରେ ଟିକେ ତେଲ ଦେଇ ଦେଇକିରି ତାକୁ ସବୁ ପରିବା ମୁଁ ପକାଇଦେଲି। ପକାଇକିରି ତାକୁ ହାଇ ଫ୍ଲେମ୍ରେ ତାକୁ ଟିକେ ଏପଟ ସେପଟ କରିଦେବା। ତାକୁ ସିଝେଇବାନି, ଖାଲି ଟିକେ ସ୍ଲାଇଟ୍ କଞ୍ଚା ସ୍ମେଲ୍ ଯିବା ପାଇଁ ତାକୁ ଭାଜିବା। ସେଥିରେ ଟିକେ ଲୁଣ ଦେଇଦେବା, ଅଳ୍ପ ଲୁଣ ଦେବା, କାହିଁକିନା ସେଥିରେ ଆମେ ସସ୍ ବି ଦେବା, ତେଣୁ ଲୁଣ ହେଇଯିବ ବେଶୀ। ସେଥିପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଛି। ଲୁଣ ଦେଇ ଏପଟ ସେପଟ କରିକିରି ସେଥିରେ ଆମେ ସସ୍ ଦେଇଦେବା। ସେଥିରେ ଆମେ ଚିଲି ସସ୍ ଗୋଟେ ଚାମଚ, ସୋୟା ସସ୍ ଗୋଟେ ଚାମଚ ଆଉ ଟମାଟୋ ସସ୍ ଦେଇକିରି ତାକୁ ଗୋଳେଇ ନେବା ଭଲ ଭାବରେ। ଗ୍ରୀନ୍ ଚିଲି ସସ୍ ଦେଇଦେବା, ସୋୟା ସସ୍ ଦେଇଦେବା, ଟେଷ୍ଟ ଲାଗିବ ସୋୟା ସସ୍ ଟିକେ ଦେଲେ, ଆମ୍ଳା ଆମ୍ଳା ଟିକେ ଲାଗିବ ବି। ଆଉ ଟମାଟୋ ସସ୍ ଦେବା। ଦେଇକିରି ତାକୁ ଭାଜିକିରି ଟିକେ ଏପଟ ସେପଟ କରିକିରି ତାକୁ ଆମେ କାଢ଼ି ନେବା, ସିଝେଇବାନି ବିଲକୁଲ ବେଶୀ। ତାପରେ ଆମେ ତାୱା ବସେଇକିରି ଅଣ୍ଡା ଫଟେଇବା। ମୁଁ ଆଜି ସବୁଥିରେ ଗୋଟେ ଗୋଟେ ଅଣ୍ଡା ଦେଇକିରି ଆମଲେଟ୍ କରିକିରି ରୁଟି ଦେଇକି କରିଛି। କଢ଼େଇରେ ଆମେ ତାୱା ବସେଇଦେବା, ତେଲ ଦେଇଦେବା ଆଉ ଅଣ୍ଡାକୁ ଫଟେଇ ଫାଷ୍ଟ ଆମଲେଟ୍ କରିଦେବା। ଉପର ଅଳ୍ପ ଟିକେ ଟିକେ ଥିବ ସେ, ତାପରେ ରୁଟି ଦେଇଦେବା। ରୁଟି ଦେଲେ ତା ସହିତ ଆମଲେଟ୍ ଚିପକେଇକି ରହିବ। ତାକୁ ନେଉଟେଇ ଦେବା। ନେଉଟେଇକିରି ଆମେ ସେଥିରେ ପୁର ଦେଇଦେବା। ପୁର ଦେଇ ରୋଲ୍ ଭଳି ତାକୁ ଗୁଡ଼େଇ ନେବା। ବିଶେଷ କରି ମୋ ପୁଅକୁ ସବୁ ପରିବା ଖାଇବାକୁ କଷ୍ଟ, ସେଥିପାଇଁ ମୁଁ ଟିକେ ପରିବା, ସେ ତ କଞ୍ଚା ପରିବା ବି ଖାଇବନି, ପରିବାକୁ ବି ଭଲ ପାଏନି ଖାଇବାକୁ। ତାକୁ ମୁଁ ଏମିତି କରିକିରି ଦିଏ ଖାଇବାକୁ। ଏମିତି ଏମିତି ମୁଁ ସବୁ ଏଗ୍ ରୋଲ୍ କରିନେଲି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋର ମନୋବଳ ବଢ଼ିଯିବ ଆଗକୁ ବଢ଼ିବା ପାଇଁ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତି ଏମିତି ମୁଁ ସବୁ ରୋଲ୍ ବନେଇ ନେଲି। ମୋର ପ୍ରସ୍ତୁତ ହେଇଗଲା ଏଗ୍ ରୋଲ୍।